ସଂସଦ ଭବନରେ ଗତ କିଛି ଦିନ ପୂର୍ବରୁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭାଷଣର ଏକ ଛୋଟ ବିବୃତ୍ତିକୁ ନେଇକରି ଯେଭଳି ଭାବରେ ତାକୁ କଂଗ୍ରେସ ଦଳ ରାଜନୀତି କରିବା ପାଇଁ ଅପଚେଷ୍ଟା କରିଛି, ତାକୁ ମୁଁ ଗଭୀର ଭାବରେ ନିନ୍ଦା କରୁଛି। ବାବା ସାହେବ ଆମ୍ବେଦକର ଯିଏକି ଭାରତବର୍ଷର ଜଣେ ବରପୁତ୍ର ଥିଲେ ଏବଂ ସମ୍ବିଧାନର ପ୍ରଣେତା ହିସାବରେ ତାଙ୍କୁ ଭାରତବର୍ଷ ତାଙ୍କୁ ଅଭିହିତ କରିଛି, ସମ୍ମାନିତ କରିଛି, ଏ କଥାକୁ ସମସ୍ତେ ଜାଣିଛନ୍ତି ଏବଂ ସେଥିପାଇଁ ଆମ ଦଳର ଏବଂ ଆମ ଶୀର୍ଷ ନେତୃତ୍ୱଙ୍କୁ ତାକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରି ଆସୁଛନ୍ତି। ଏଠି ଯେଭଳି ଭାବରେ ଗୋଟେ ଛୋଟ କଥାକୁ ନେଇକରି ବା ବିବୃତ୍ତିକୁ ନେଇକରି ତାକୁ ଅପପ୍ରଚେଷ୍ଟା କରାଯାଇଛି, ତାକୁ କିଭଳି ଭାବରେ ବିକୃତ କରିବା ପାଇଁ, ଯଦି ଆମେ ପୂର୍ବ ଇତିହାସକୁ ଯିବା ତାହେଲେ ବାସ୍ତବିକ କିଏ ପ୍ରକୃତରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କିଏ କରିଛନ୍ତି, ଯଦି ଏ କଥା ଆମେ ଦେଖିବା ତାହେଲେ ସବୁ କ୍ଷେତ୍ରରେ, ବିଶେଷ କରିକିରି ଆପଣଙ୍କର ସାମାଜିକ କ୍ଷେତ୍ରରେ ହେଉ କିମ୍ବା ରାଜନୀତିକ କ୍ଷେତ୍ରରେ ହେଉ, ଯିଏକି ସବୁଠାରୁ ଜଣେ ଭାରତବର୍ଷର ଜ୍ଞାନୀ ଏବଂ ତାଙ୍କର ଭାରତ ପ୍ରତି ଶ୍ରେଷ୍ଠତ୍ୱ ଅବଦାନ ଯାହାର ରହିଥିଲା, ତାଙ୍କୁ ସଦା ସର୍ବଦା କଂଗ୍ରେସ ଦଳ ଅବହେଳା କରି ଆସିଛି ଏବଂ ଖାଲି ଅବହେଳା ନୁହଁ, ପରିହାସ ମଧ୍ୟ କରିଛି। ସେ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ତରଫରୁ, କଂଗ୍ରେସ ନେତାମାନଙ୍କ ତରଫରୁ ବାରମ୍ବାର ବାରମ୍ବାର ଏବଂ ନିଜେ ପଣ୍ଡିତ ନେହେରୁଙ୍କର ଦ୍ୱାରା ମଧ୍ୟ ତାଙ୍କୁ ଅପମାନିତ କରାଯାଇଛି ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦାବି ରଖୁଛି ଯେ କଂଗ୍ରେସ ଦଳ ସର୍ବପ୍ରଥମେ ଯେଉଁ ବାବା ସାହେବ ଭୀମରାव ଆମ୍ବେଦକରକୁ ଯେଭଳି ଭାବରେ ଅତୀତରୁ ବହୁତ ଅପମାନିତ କରିଛନ୍ତି, ସେ ନିଜେ କଂଗ୍ରେସ ଦଳ ସର୍ବପ୍ରଥମେ କ୍ଷମା ମାଗିବା ଉଚିତ ଏବଂ ସେ କ୍ଷମା ମଧ୍ୟ ମାଗୁ। ବିଶେଷ କରିକି ଯେତେବେଳେ ଆପଣଙ୍କର ଭାରତ ସ୍ୱାଧୀନତା ଲାଭ କଲା ପରେ ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ଯେତେବେଳେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଯେଉଁ ରାଷ୍ଟ୍ରୀୟ ସରକାର ହେଲା, ସେ ସମୟରୁ ବିଭିନ୍ନ ରାଜନୈତିକ ଦଳରୁ ଏବଂ ଯେଉଁମାନେ ଏ ଦେଶର ନେତୃତ୍ୱ ନେଉଥିଲେ, ଯେଉଁମାନେ ଜ୍ଞାନୀ, ସରକାର ଚଳାଇବାର ଯେଉଁମାନଙ୍କର ଦକ୍ଷତା ଏବଂ ଯେଉଁମାନଙ୍କର ଜ୍ଞାନ ଥିଲା, ତାଙ୍କୁ ନେଇକି ସରକାର କରିବାର ଏ କଥାକୁ ନୀତି ନିଷ୍ପତ୍ତି ହେଇଥିଲା ଏବଂ ସବୁଠାରୁ ଜ୍ଞାନୀ ଏବଂ ଅଧିକ ଜ୍ଞାନ ଅର୍ଜନ କରିଥିବା ତଥା ଶିଳ୍ପ ଏବଂ ବିଶେଷ କରିକରି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଭାବରେ ଜ୍ଞାନ ପ୍ରାପ୍ତ ହେଇଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ସେ ବିଭାଗରେ ମନ୍ତ୍ରୀ ନକରି ତାଙ୍କୁ ଆଇନ ବିଭାଗର ଦାୟିତ୍ୱ ମଧ୍ୟ କଂଗ୍ରେସ ସରକାର ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ହିଁ ଦେଇଥିଲେ ଏବଂ ତାହା ସହିତ ମଧ୍ୟ ଏଥିରେ ସଂରକ୍ଷଣ ବ୍ୟବସ୍ଥା କଥା ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ମୁସଲମାନଙ୍କୁ ସଂରକ୍ଷଣ ଦେବା କଥାଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା, କିନ୍ତୁ ଆଦିବାସୀ ଏବଂ ହରିଜନ କ୍ଷେତ୍ରରେ ସେଥିରେ ସ୍ୱତନ୍ତ୍ରତା ଦିଆଯାଇନଥିଲା। ଏଣୁ ବାସ୍ତବିକ ଏଥିରେ ଯେଉଁ ପାତର ଅନ୍ତର କଂଗ୍ରେସ କରୁଥିଲା ଏବଂ ତାକୁ ଯେତେବେଳେ ଏ କଥାକୁ ଦୃଷ୍ଟି ଆକର୍ଷଣ କଲେ ଭୀମରାव ଆମ୍ବେଦକରଜୀ, ତାଙ୍କୁ ସେ ବହୁତ ଅପମାନିତ କରିଥିଲେ। ପଣ୍ଡିତ ନେହେରୁ ଯେତେବେଳେ ଡକ୍ଟର ବି.ସି. ରାୟଙ୍କୁ ଏକ ଚିଠିରେ ସେ ଉଲ୍ଲେଖ କରିଥିଲେ, ସେଥିରେ ଯେଉଁ ପ୍ରତିବାଦ କରିଥିଲେ ଡକ୍ଟର ଭୀମରାव ଆମ୍ବେଦକର ବିଭିନ୍ନ କଥାକୁ ନେଇକରି ଯେତେବେଳେ ପାତର ଅନ୍ତର କରାଯାଇଥିଲା ଏବଂ ସେ କଥାକୁ ଗୁରୁତ୍ୱ ଦେଲେ ନାହିଁ ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେଲା ପରେ ପଣ୍ଡିତ ନେହେରୁ ଡକ୍ଟର ବି.ସି. ରାୟଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ସ୍ପଷ୍ଟ ଭାବରେ ଥିଲା ଯେ ଭୀମରାଓ ଆମ୍ବେଦକର ଯେଉଁ ଇସ୍ତଫା ଦେଉଛନ୍ତି, ସେଥିରେ କଂଗ୍ରେସ ଦଳ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ। ଏବଂ ଆଜି କଂଗ୍ରେସ ପାର୍ଟି କିଭଳି ଭାବରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସପକ୍ଷରେ କଥା କହୁଛନ୍ତି, ତାଙ୍କୁ ତ ସେ ଅପମାନ କରିଛନ୍ତି ଏବଂ ସେ ଯେତେବେଳେ ତାଙ୍କ କଥାକୁ ରଖିଲେ ନାହିଁ, ଏଇ ଯେଉଁ ବାରମ୍ବାର ଘଟଣା ଘଟିଲା, ଏଣୁକରି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ଭୀମରାଓ ଆମ୍ବେଦକର ବାବା ସାହେବଙ୍କର ବିରୋଧରେ ହିଁ ଥିଲା। 1952 ଲୋକସଭା ନିର୍ବାଚନରେ ଏବଂ 1954 ନିର୍ବାଚନରେ ବାବା ସାହେବ ଆମ୍ବେଦକର ଯେତେବେଳେ ନିର୍ବାଚନରେ ଲଢ଼ୁଥିଲେ, ତାଙ୍କ ବିରୋଧରେ କଂଗ୍ରେସ ଲଢ଼ୁଥିଲା, ତାଙ୍କ ବିରୋଧରେ କ୍ୟାଣ୍ଡିଡେଟ୍ ବି ଦେଇଥିଲା ଏବଂ ସେଥିରେ ନିଜେ ମଧ୍ୟ ତାକୁ ହରାଇବା ପାଇଁ ନିଜେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବିରୋଧରେ ପ୍ରଚାର ବି କରୁଥିଲେ ବାବା ସାହେବ ଆମ୍ବେଦକରକୁ ପରାସ୍ତ କରିବା ପାଇଁ। ଅପରପକ୍ଷ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଆମର ସର୍ବୋଚ୍ଚ ନେତୃବୃନ୍ଦ ବାବା ସାହେବଙ୍କ ଜନ୍ମସ୍ଥାନ ମଧ୍ୟପ୍ରଦେଶର ଯେତେବେଳେ ତାଙ୍କର ମଧ୍ୟପ୍ରଦେଶରେ ଯେତେବେଳେ ତାଙ୍କର ସ୍ମାରକୀ ସେଠି ପ୍ରତିଷ୍ଠା କରାଗଲା, ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାକୁ ଉଦ୍ଘାଟନ କରିଥିଲେ ଏବଂ ଦିଲ୍ଲୀରେ ମଧ୍ୟ ଯେତେବେଳେ ଆମ୍ବେଦକର କେନ୍ଦ୍ର ଏକ ପ୍ରତିଷ୍ଠା କରାଗଲା, ସେତେବେଳେ ମଧ୍ୟ ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାକୁ ସେଥିରେ ଆମ ସରକାର ଆସିଲା ପରେ ମଧ୍ୟ ତାକୁ ନିର୍ମାଣ କରିଥିଲେ ଏବଂ ତାହାର ଉଦ୍ଘାଟନ ମଧ୍ୟ କରିଥିଲେ। ଏଣୁ କିଏ କାହାକୁ ସମ୍ମାନ ଦେବା କଥା, ଯୋଗ୍ୟ ପୂଜାର ଅଧିକାରୀ ଯିଏ ତାଙ୍କୁ ସମ୍ମାନ ଦେବା ଭାରତୀୟ ଜନତା ପାର୍ଟି କେବେ ପଛାଇ ନାହିଁ। ଏ ବାବାରେ ନିରନ୍ତର ଭାବରେ କରୁଥିଲେ। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପଣ୍ଡିତ ନେହେରୁ ଏବଂ କଂଗ୍ରେସ ଦଳ ସମସ୍ତେ ବାବା ସାହେବ ଆମ୍ବେଦକରଙ୍କୁ ଅସଦାଚରଣ ଏବଂ ଅପମାନିତ କରିଥିଲେ। ଏଣୁ ଏ ନେଇ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିଃସର୍ତ୍ତ ଭାବରେ ଦେଶବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ଉଚିତ। ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଅନେକ ସମୟରେ ବିଭିନ୍ନ ସାଧାରଣ ଲୋକଙ୍କୁ ବି କଂଗ୍ରେସ ସରକାର ସେମାନଙ୍କୁ ଭାରତ ରତ୍ନ, ପଦ୍ମ ବିଭୂଷଣ ଏବଂ ପଦ୍ମଶ୍ରୀ ଭଳି ଉପାଧି ତାଙ୍କୁ ପ୍ରଦାନ କରୁଥିଲେ। କିନ୍ତୁ ନିର୍ବାଚନରେ ବାବା ସାହେବ ଆମ୍ବେଦକରଙ୍କୁ ପରାସ୍ତ କରିଥିବା ନାରାୟଣ ସାଡ଼ୋବା କାଜରୋଲକରଙ୍କୁ 1970 ମସିହାରେ ପଦ୍ମ ବିଭୂଷଣ ଦେଇ ତାକୁ ସମ୍ମାନିତ କରିଥିଲେ। ଅର୍ଥାତ୍ ବାବା ସାହେବ ଆମ୍ବେଦକରଙ୍କୁ ଯିଏ ହରେଇଥିଲେ, ସେ ଲୋକ ପଦ୍ମବିଭୂଷଣ ପୁରସ୍କାର ପାଇବେ। ଏ ପ୍ରକାରର କଂଗ୍ରେସ ସରକାରର ବିଚିତ୍ର ନୀତି ଆମେ ଆଜି ଦେଖିବା ପାଇଁ ପାଉଛନ୍ତି ଏବଂ କିଭଳି ଭାବରେ ଜଣେ ଭାରତବର୍ଷର ଶ୍ରେଷ୍ଠ ବ୍ୟକ୍ତିତ୍ୱକୁ ତାଙ୍କୁ କିଭଳି ଭାବରେ ସେ ଅପମାନିତ କରିଛନ୍ତି, ଏ କଥା ମୁଁ ଆଜି କହିବା ପାଇଁ ଏଠି ଗଣମାଧ୍ୟମରେ ମଧ୍ୟ ଚାହୁଁଛି। ଏଣୁ ଆଜି ନିଶ୍ଚିତ ଭାବରେ ଏକଥା ମୁଁ କହିବା ପାଇଁ ଚାହିଁବି ଯେ ବିଗତ ଦିନର ଯେଉଁ ଘଟଣା ଘଟିଲା, ତାକୁ ଏକ ରାଜନୈତିକ ଚକ୍ରାନ୍ତ କରି ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଭାଷଣର ଏକ ଛୋଟ ବିବୃତ୍ତିକୁ ନେଇ ଯେଭଳି ଭାବରେ ତାକୁ ବିକୃତ କରିଛନ୍ତି, ସେଥିରେ ଭାରତବାସୀ ଭଲ ଭାବରେ ଜାଣିଛନ୍ତି ଯେ ଅମିତ ଶାହଙ୍କର ଆଭିମୁଖ୍ୟ କ'ଣ ଏବଂ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ଅଛି ଏବଂ କିଭଳି ଭାବରେ କାହାକୁ ସମ୍ମାନ ଦିଆଯାଏ, ସେ କଥା ଭାରତୀୟ ଜନତା ପାର୍ଟି ବେଶ ତାକୁ ଭଲ ଭାବରେ ଜଣାଅଛି। ବାସ୍ତବରେ ରାହୁଲ ଗାନ୍ଧୀ ଏବଂ ତାଙ୍କ ଦଳ ଯେଉଁମାନେ ବାବା ସାହେବଙ୍କର ପ୍ରତି ଯେଉଁ ଅତୀତରେ ଯେଉଁ କରାଯାଇଥିବା ଅପମାନର କଳଙ୍କକୁ ଯେଉଁମାନେ ବହନ କରୁଛନ୍ତି, ଆଉ ସେଥିପାଇଁ ରାହୁଲ ଗାନ୍ଧୀ ସେ ସବୁ ଯେଉଁ ଡ୍ରାମାବାଜି କରୁଛନ୍ତି, ସେ ଡ୍ରାମାବାଜିକୁ ସେ ବନ୍ଦ କରନ୍ତୁ ଏବଂ ସୁସ୍ଥ ଭାବରେ ସେ ନିଜର ଯେଉଁ ଯେଭଳି ଭାବରେ ସେ ଏଥିରେ ଦଳ ସହିତ ସାରା ଭାରତୀୟ ଲୋକମାନଙ୍କୁ ବାବା ସାହେବ ଆମ୍ବେଦକରଙ୍କର ଯେଭଳି ଭାବରେ ସେ ଅତୀତରେ ବିକୃତ କରୁଥିବା, ସେଇ ଦଳର ନେତୃତ୍ୱ ନେଉଥିବା, ସେଥିରେ ସେ କ୍ଷାନ୍ତ ରହନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ନାଟକବାଜି କରୁଛନ୍ତି, ତାଙ୍କୁ ସେଥିରୁ ସେ କ୍ଷାନ୍ତ ରହନ୍ତୁ। ନିଶ୍ଚିତ ଭାବରେ ଇଏ କଥା ଲୋକମାନେ ଆଗାମୀ ଦିନରେ ମଧ୍ୟ ତାଙ୍କୁ ଜାଣିଛନ୍ତି, ସେ କିଭଳି ଭାବରେ ବ୍ୟବହାର କରନ୍ତି, ଆଉ ଲୋକମାନେ ମଧ୍ୟ ତାର ଉଚିତ ଜବାବ ଦେବେ।